ବାହାଘର ଡିଜେ ନେଇଗଲା ମହିଳାଙ୍କ ଜୀବନ। ପାଟଣାଗଡ଼ ଏନ୍ଏସି ୱାର୍ଡ ନମ୍ବର 18ରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଅସୁସ୍ଥ ଲାଗିବାରୁ ଡିଜେ ବଜାଇବା ପାଇଁ ମନା କରିଥିଲେ ମହିଳା। ଆଉ ମନା କରିବା ପରେ ବି ଡିଜେ ବାଲା କିନ୍ତୁ ମାନି ନଥିବା ଅଭିଯୋଗ ହୋଇଛି। ଆଉ ପରବର୍ତ୍ତୀ ସମୟରେ ଲୋଚନ ବାହୁକ ଗୁରୁତର ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଏବଂ ସ୍ଥାନୀୟ ଲୋକେ ଏ ଘଟଣାକୁ ନେଇ ରାସ୍ତା ଅବରୋଧ କରିଥିଲେ। ଡିଜେ ବନ୍ଦ କରିବା ସହିତ ଆର୍ଥିକ ସହାୟତା ଦାବି ମଧ୍ୟ କରିଥିଲେ।
ଇଟା ମୋର୍ ନାତନକେ ଗୁଧଉଥିଲା, ଡିଜି ଗାଡ଼ି ଆସିଲା, ବାଜିଲା ଆଜ୍ଞା। ଡିଜିକେ ମନା କଲା, ଡିଜି ବାଲା ଗାଡ଼ି କେନକେ ପୁଡ଼ିଆ ଘିନିଗଲା, ଡିଜି ଗାଡ଼ି ଛାଡ଼ିଦେଲା। ଯେତେବେଲେ ଏତ୍କେ ଡିଜି ବାଜଲା ବାଜଲା, ଏତ୍କେ ମୋର୍ ଦେରେନ୍ଟା ପଡ଼ିଦେଲା। ପଡ଼ିଦେଲା ବେଲେ ଏତ୍କେ ଘରେ ପାଏନ୍ କାନ୍ ପିଆନୁ ଆର୍ ହସ୍ପିଟାଲ ନେନୁ। ହସ୍ପିଟାଲ ନେନୁ ବେଲେ ହସ୍ପିଟାଲ ଲେଖିଦେଲା ବଲାଙ୍ଗୀର। ବଲାଙ୍ଗୀର ବାଲା ଲେଖିଦେଲା, ଏତ୍କେ ନି ପାରନ ବଏଲା, ଲେଖିଦେଲା କେଟା ହେମନ୍ତ ମେହେର ଦେଖାନୁ ଆଜ୍ଞା।
ଏ ଡିଜେ ଲାଗି ମରିଛନ୍ ନାଇଁ?
ହଁ, ଡିଜେ ଲାଗି ମରିছে ଆଜ୍ଞା।
କାଣା ତୁମେ ଚାହୁଁଛ?
ନେ ଆମେ ଦାବି ଚାହୁଁଛୁ ଆଜ୍ଞା।
କାଣା ଦାବି?
10 ଲକ୍ଷ। ମୋର୍ ଘରର ଦେରେନ୍ ପୁଷୁଥିଲା, ତାର୍ ମୁନୁଷ ବେଡ଼ା କେଡ଼ାଟା, ସେ ଏଛେନ୍ ଘରର ମେନ୍ ଥିଲା, କୁଟୁମ୍ ପୁଷୁଥିଲା।
ଯେନ୍ ଜାଗାରେ ପାଏନ୍ ପଡ଼ଲା ଥିଲା ସେ ଜାଗାରେ ଡିଜେ ରଖିଦେଲେ, ଆଉ ଯେ ମୃତ୍ୟୁବରଣ କରେ ସେ ପାଖେ ଥିଲେ। ସେତେବେଲେ ତାର୍ ମାନେ 5 ମିନିଟ୍ ବଜାଲା ପରେ ସେ କହିଲେ, ଇନ ଡିଜେ ଫିଜେ ଟିକେ ବନ୍ଦ କର, ମୋର୍ ଦିହ ଅସୁସ୍ଥ ଅଛି ବୋଲିକିରି। କିନ୍ତୁ ଡିଜେ ସେମାନେ ବନ୍ଦ ନି କରି, ସେ ଡ୍ରାଇଭର କେନାଡ଼େ ଯେ ବଜାବାଟା ସେ କେନାଡ଼େ ପଲେଇ ଯାଇଥିଲା। ସେଥିର୍ଲାଗି ସେ କିଛି 10-15 ମିନିଟ୍ ବଜାଲା ପରେ ସେ ସାଙ୍ଗେ ସାଙ୍ଗେ ବେହୋସ ହେଇଗଲେ।
ଆମର ପଡ଼ାର ଗୋଟେ ବିହାଘର ହଉଥିଲା, ଗୋଟେ ଡିଜେ ଗାଡ଼ିଟେ ସେନ ଡିଜେ ବଜାଉଥିଲା। ଇ ସେଟାକେ ମନା କରିଥିଲେ, ମୁଇଁ ହାର୍ଟ ପେସେଣ୍ଟ, ମତେ ନି ବଜ ଡିଜେ ବୋଲିକିରି। ତ ସେମାନେ ଆର୍ ଟିକେ ବେଶୀ ସାଉଣ୍ଡରେ ଡିଜେ ବଜାଲେ। ଡିଜେ ବଜାଲା ପରେ ସେନ ସେ ମୂର୍ଚ୍ଛା ହେଇଯାଇଥିଲେ। ମୂର୍ଚ୍ଛା ହେଲା ପରେ ତାଙ୍କର ପରିବାର ଲୋକ ତାଙ୍କୁ ନେଇକରି ପହଲା ହେମନ୍ତ ଆଜ୍ଞା ଦେଖେଇଛନ୍, ତାପରେ ବଲାଙ୍ଗୀର ନେଇଛନ୍। ତାପରେ ଫେର ପଛେ ଡକ୍ଟର ମାନେ ଯେତେବେଳେ ଦେଖିଲେ, ସେ ବ୍ରେନ୍ ଷ୍ଟ୍ରୋକରେ ତାଙ୍କର ରାତିରେ ତାଙ୍କର ଡେଥ୍ ହେଇଯାଇଛି।
ଶବ୍ଦ ମଣିଷ ପାଇଁ କେତେ ମାରାତ୍ମକ ହୋଇପାରେ ଏକଥା ଆମେ ଶୁଣୁଥିଲେ, କିନ୍ତୁ ଆଜି ତାର ଉଦାହରଣ ଦେଖିଲେ। ଡିଜେର ଉଚ୍ଚ ଶବ୍ଦ ପାଇଁ ବା ଡିଜେ ବାଜିବାରୁ ଆଜି ଜଣେ ମହିଳାଙ୍କର ଜୀବନ ଚାଲିଯାଇଛି। ଏହାକୁ ନେଇ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା ଏବଂ ପରିବାର ଲୋକେ ରାସ୍ତାରୋକ ମଧ୍ୟ କରିଥିଲେ। ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। କିନ୍ତୁ ଏ ନିଶ୍ଚୟ ଚିନ୍ତାଜନକ ବିଷୟ। ଆମେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଦେଖୁଛେ ଉଚ୍ଚ ଶବ୍ଦରେ ଡିଜେ ବାଜୁଛି, ଯାହାଫଳରେ ଅନେକ ଲୋକ ହଇରାଣ ହରକତ ହୁଅନ୍ତି। କିନ୍ତୁ ଆଜି ଜଣେ ମହିଳାଙ୍କ ଜୀବନ ଚାଲିଯାଇଛି, ଯାହା ଅତ୍ୟନ୍ତ ହୃଦୟ ବିଦାରକ କୁହାଯିବ। କାରଣ ମହିଳା ଜଣକ ଯେତେବେଳେ ଡିଜେ ବାଜୁଥିଲା ସେ ସମୟରେ ସେ ନେହୁରା ହୋଇଥିଲେ, ମନା କରିଥିଲେ କି ଡିଜେର ଉଚ୍ଚ ଶବ୍ଦକୁ ମୁଁ ସହ୍ୟ କରିପାରୁନି, ଡିଜେ ବନ୍ଦ କରନ୍ତୁ। କିନ୍ତୁ ଏକଥାକୁ କେହି ଗୁରୁତ୍ୱ ଦେଇନଥିଲେ। ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀରରୁ ଆମ ପ୍ରତିନିଧି ସୁରଦାସ ବାଗ ରହୁଛନ୍ତି। ସୁରଦାସ, କେତେବେଳେ ଏ ଘଟଣା ଘଟିଲା ଏବଂ ସେ ସମୟରେ ମହିଳା ଜଣକ ଡିଜେ ବନ୍ଦ କରିବା ପାଇଁ ମଧ୍ୟ ନିବେଦନ କରିଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣି ନଥିଲେ ଏ କଥା କୁହାଯାଉଛି। ତେଣୁ ସେ ସମୟର ପରିସ୍ଥିତି କ'ଣ ଥିଲା, କେତେ ଜଣ ଉପସ୍ଥିତ ଥିଲେ, ପୁରା ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ ବିଭୁ, ଇଏ ତ ରାତିର ଘଟଣା। ଯେତେବେଳେ ଯୋଉ ମହିଳା ଜଣକ ଥିଲେ ତାଙ୍କ ପଡ଼ୋଶୀ ଘରରେ ଏକ ବାହାଘର କାର୍ଯ୍ୟକ୍ରମ ଥିଲା। ଯେତେବେଳେ ସେ ଅସୁସ୍ଥ ଅନୁଭବ କରୁଥିଲେ ଏବଂ କହି ମଧ୍ୟ ଥିଲେ ଯେ ଡିଜେ ସାଉଣ୍ଡ କମ କରିବ, ନହେଲେ ବନ୍ଦ କରିଦେବା ପାଇଁ। ଯେହେତୁ ସେମାନେ କୌଣସି କଥା ମାନିଲେ ନାହିଁ, କିଛି ସମୟ ଡିଜେ ସାଉଣ୍ଡ ଏମିତି ଉଚ୍ଚ ଭଲ୍ୟୁମରେ ଯେତେବେଳେ ବାଜିଲା, ସେ ମହିଳା ଜଣକ ଅଚେତ ହେଇଗଲେ। ତାଙ୍କୁ ତୁରନ୍ତ ପାଟନାଗଡ଼ ଡାକ୍ତରଖାନା ନିଆଗଲା। ପରବର୍ତ୍ତୀ ସମୟରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ଡାକ୍ତରଖାନା ନିଆଗଲା। ତେବେ ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଯେତେବେଳେ ତାଙ୍କର ମୃତ୍ୟୁ ହେଇଥିଲା, ପରିବାର ଲୋକ ଅଭିଯୋଗ କରିଥିଲେ ଯେ ଯୋଉ ଡିଜେର ସାଉଣ୍ଡ ଥିଲା, ଏ ଡିଜେର ସାଉଣ୍ଡରେ ହିଁ ତାଙ୍କ ହୃଦଘାତ ହେଇଯାଇଛି ବୋଲି। ଏବଂ ଯେତେବେଳେ ଡେଡ୍ ବଡି ମୃତ ଶରୀର ଆଣିଥିଲେ, ସକାଳେ ଆଣିଥିଲେ ଏବଂ ବ୍ରହ୍ମପୁରା ଛକଟାରେ ସେମାନେ ରାସ୍ତା ଉପରେ ଶବ ରଖି ରାସ୍ତାରୋକ ମଧ୍ୟ କରିଥିଲେ ଏବଂ ଦାବି କରିଥିଲେ ଯେ ଯୋଉ ଡିଜେ ଅଛି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ, ଗାଡି ମାଲିକକୁ ଧରାଯାଉ ଏବଂ କିଛି ଆର୍ଥିକ ସହାୟତା ମଧ୍ୟ ଦିଆଯାଉ। ଦେଖନ୍ତୁ, ଡିଜେ ଭଲ୍ୟୁମ ସବୁ ସମୟରେ ଉଚ୍ଚ ସ୍ୱରରେ ବାଜୁଛି ଏବଂ ବିଭିନ୍ନ ପର୍ବପର୍ବାଣୀ ଓ ଯେକୌଣସି ସ୍ଥାନରେ ବାଜୁଛି। ଶବ୍ଦ ପ୍ରଦୂଷଣ ପାଇଁ କଡ଼ାକଡ଼ି ନିୟମ ମଧ୍ୟ କରାଯାଇଛି, କିନ୍ତୁ ଏଇ ନିୟମକୁ ଠିକ ଭାବରେ ପାଳନ ମଧ୍ୟ କରାନାଯାଉ ବୋଲି ସେମାନେ ମଧ୍ୟ ଅଭିଯୋଗ କରିଥିଲେ। ଶବ୍ଦ ପ୍ରଦୂଷଣ କେମିତି କମ ହେବ, ଭଲ୍ୟୁମ କେମିତି କମରେ ଡିଜେ ସାଉଣ୍ଡ କରାଯିବ, ସେ ନେଇ ମଧ୍ୟ ଦାବି କରିଥିଲେ। ତେବେ ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ବୁଝାସୁଝା ମଧ୍ୟ କରିଥିଲା ଏବଂ ରେଡ କ୍ରସର କିଛି ଆର୍ଥିକ ସାହାଯ୍ୟ ମଧ୍ୟ ଦିଆଯାଇଥିଲା। ବିଭୁ, ଦେଖନ୍ତୁ ବିଭୁ, ଅନେକ ସମୟରେ ଡିଜେ ଯେମିତି କଟକ।
ବିଲକୁଲ ସବୁ କିଛି କରାଯିବ ସୁରଦାସ, କିନ୍ତୁ ଜୀବନ ଫେରି ଆସିବ ନାହିଁ ଏବଂ କେବଳ ଡିଜେ ପାଇଁ ଜୀବନ ଯଦି ଯାଇଛି ଏ ନିଶ୍ଚୟ ଏକ ସାଂଘାତିକ କଥା। ଏବଂ ଆଗାମୀ ସମୟରେ ଡିଜେ ବାଜିବା ଉପରେ ବା ଡିଜେର ଉଚ୍ଚ ଶବ୍ଦ ଉପରେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ କଟକଣା ଜାରି କରିବାର ମଧ୍ୟ ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସୁରଦାସ।